ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। Welcome to Shiva Sangeeta blog. ଆମେ ଆସିଛୁ, ଗୋଟେ ବୁକିଂ ଚାଲିଛି ଏଠି। କ୍ରିଷ୍ଟାଲ କ୍ରାଉନର ଏଣ୍ଟ୍ରାନ୍ସ ଗେଟ୍, ମୁଖ୍ୟ ଫାଟକ, ମୁଖ୍ୟ ଦ୍ୱାର। ଆପଣ ଏଇ ମୁଖ୍ୟ ଦ୍ୱାର ଦେଇ ଭିତରକୁ ଯାଇପାରିବେ। ଏଠି ହେଉଛି ଆପଣ ଯେତେବେଳେ ରାସ୍ତାରୁ ଆସୁଛନ୍ତି, ଉପରକୁ ଆସିବେ ଏବଂ ଦ୍ୱିତୀୟରେ ଆପଣ ମୁଖ୍ୟ ଫାଟକ ଦେଇ ରୁମ୍କୁ ପ୍ରବେଶ କରିପାରିବେ, କନଫରେନ୍ସ ରୁମ୍କୁ। ଏଠି ସବୁ ଫୁଲ ଗଛ, ବିଭିନ୍ନ ଫୁଲ ଗଛ, ବହୁ ଜାତିର ପ୍ରଜାତିର ଫୁଲ ଗଛ ଅଛି। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ପରିବେଶ। ଆଉ ଏଠି ବୁଦ୍ଧଦେବ ଅଛନ୍ତି, ବୁଦ୍ଧଦେବଙ୍କ ମୂର୍ତ୍ତି ଆମେ ଦେଖୁଛୁ। ଆପଣ ବି ଦେଖିପାରୁଥିବେ ଯେ ବୁଦ୍ଧଦେବଙ୍କ ମୂର୍ତ୍ତି କେତେ ସୁନ୍ଦର ସଜା ହେଇଛି ଏବଂ ବହୁତ ସୁନ୍ଦର ବି ଲାଗୁଛି। ବିଭିନ୍ନ ଫୁଲରେ ସଜା ହୋଇଛି କ୍ରିଷ୍ଟାଲ କ୍ରାଉନ୍। ଏ ହେଉଛି ବାହାର ଦୃଶ୍ୟ। ବାହାରେ ଆମେ ବୁଲାବୁଲି କରୁଛୁ। ଖାଇବା ପିଇବା ସରିସାରିଲାଣି, ଲଞ୍ଚ ସରିଗଲାଣି ସମ୍ପୂର୍ଣ୍ଣ ରୂପେ। ଏଠି ଗୋଟେ ଜଙ୍ଗଲ ନିର୍ମାଣ କରାଯାଇଛି। ଏଠି ବସିବା ପାଇଁ ସବୁ ସିଟ୍ ବି ପଡ଼ିଛି। ଜଙ୍ଗଲ ସବୁ ତିଆରି କରାଯାଇଛି, କୃତ୍ରିମ ଜଙ୍ଗଲ। ଇଏ ହେଉଛି ବାଉଁଶ ଗଛ। ଆପଣ ଦେଖିପାରୁଥିବେ କେମିତି ଭୁବନେଶ୍ୱରରେ ଇଏ ଗୋଟେ ପ୍ରଜାତିର ବାଉଁଶ ଗଛ। ଆମେ ଗାଁ ଗହଳିରେ ଦେଖିଛୁ, ମୋଟା ମୋଟା ବାଉଁଶ ଗଛ ଦେଖିଛୁ, କିନ୍ତୁ ଇଏ ବହୁତ ସରୁ ସରୁ ଆଜ୍ଞା। ଦେଖିପାରୁଛନ୍ତି, ଏ କୁଣ୍ଡ ଭିତରେ ରଖାଯାଇଛି, ପ୍ଲାଷ୍ଟିକ ଫୁଲ କୁଣ୍ଡ ଭିତରେ ବାଉଁଶ ଗଛ। ବାଉଁଶ ଗଛ ପରେ ଏଠି ଗୋଟେ ସୁନ୍ଦର ଫୁଲ ଗଛଟିଏ ଦେଖିପାରୁଛନ୍ତି, ଯେଉଁ ଶୋ ସୁନ୍ଦର ଦେଖାଯିବା ପାଇଁ ଗୋଟେ ପରିବେଶକୁ। ଏଠି ହେଉଛି ସିଟିଂ ପ୍ଲେସ୍। ଏଠି ଆପଣ ବସିପାରିବେ, ଫୁଲର ବି ବହୁତ ମଜା ନେଇପାରିବେ ଯେ ଗୋଟେ ପାର୍କରେ ବସିବା, ଗୋଟେ ଜଙ୍ଗଲ ଭିତରେ ବସିବା, ଗୋଟେ ଉଦ୍ୟାନ ଭିତରେ ବସିବାର ଗୋଟେ କିଛି ଅଲଗା ଚାର୍ମ ଥାଏ। ତେଣୁକରି ଇଏ ହେଉଛି ବିଭିନ୍ନ ଫୁଲ ଗଛରେ ସଜା ହେଇଛି। ଇଏ ହେଉଛି ବାହାରର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ବାହାରରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ିକ ସବୁ ସଜା ହେଇଛି ସୁଶୋଭିତ ଭାବରେ। ଆମେ ଅଛୁ ବିଙ୍ଗ ହ୍ୟୁମାନର କଲେକ୍ସନ୍ ପାଖରେ। ଆସନ୍ତୁ ଦେଖିବା ବିଙ୍ଗ ହ୍ୟୁମାନରେ କ'ଣ କ'ଣ ସବୁ ମିଳୁଛି। ବିଙ୍ଗ ହ୍ୟୁମାନ କ୍ୟାପ୍ ମିଳୁଛି, ବିଙ୍ଗ ହ୍ୟୁମାନ ଜିନ୍ସ ମିଳୁଛି, ବିଙ୍ଗ ହ୍ୟୁମାନ ସକ୍ସ ମିଳୁଛି, ବିଙ୍ଗ ହ୍ୟୁମାନର ବେଲ୍ଟ ବି ମିଳୁଛି। ସବୁ ଚାଲିବ ଆଉ ଲାଇଟ୍ ଚାଲିବ, ଡିପ୍ ଚାଲିବ। ଆଉ ତେଣୁ ଆମେ ଅଧିକ ଲାଇଟ୍କୁ ଫୋକସ୍ ଦେଉଛୁ, କାରଣ ଆଗକୁ ଅଛି ପ୍ରବଳ ଖରା ଗରମ। ଆପଣ ଜାଣିଛନ୍ତି ତ, ଭୁବନେଶ୍ୱରରେ ବହୁତ ଗରମ ହୁଏ ଏବଂ ସବୁ ଜିଲ୍ଲାରେ ପ୍ରବଳରୁ ପ୍ରବଳ ଗରମ ହୁଏ। ତେଣୁକରି ଗରମକୁ ଆଖି ଆଗରେ ରଖି ସର୍ଟ କୁର୍ତ୍ତା ପିନ୍ଧିଲେ ବହୁତ ବଢ଼ିଆ ଲାଗିବ, କମ୍ଫର୍ଟ ଲାଗିବ, ଗରମ ଜଣା ପଡ଼ିବନି। ତେଣୁ ଲାଇଟ୍ କଲର୍ ଆପଣ ଦେଖୁଛନ୍ତି, ଆମେ ସବୁ ଲାଇଟ୍ କଲର୍ ହିଁ ବାଛି ଚାଲିଛୁ, ଡିପ୍ କମ୍ ରହୁଛି। ଇଏ ସବୁ ଟୁଇଲ୍ସର ସର୍ଟ କୁର୍ତ୍ତା କଲେକ୍ସନ୍ ସେକ୍ସନ୍। ଟୁଇଲ୍ସର ବି ସାର୍ଟ ଅଛି, ହାଫ୍ ଅଛି, ଫୁଲ୍ ଅଛି ଏବଂ ଇଏ ରହୁଛି, କଟନ୍ ପ୍ୟାଣ୍ଟ ରହୁଛି, ଜିନ୍ସ ରହୁଛି, ସବୁ ଭେରାଇଟି ଟୁଇଲ୍ସର ଆଭେଲେବୁଲ୍ ଅଛି, ଏଠି ଉପଲବ୍ଧ। ଆମେ ଅଛୁ ହୋଟେଲ କ୍ରିଷ୍ଣା କ୍ରାଉନର ଗୋଟେ ସେକ୍ସନରେ। ଇଏ ହେଉଛି ଏଠି ବୁକିଂ ଚାଲେ ଯେ ଗୋଟେ ବଡ଼ କନଫରେନ୍ସ ହଲ୍, ଗୋଟେ LCD ଲାଗିଛି, ବିରାଟ ବଡ଼ LCD। ଆପଣ ଦେଖିବେ ନିଶ୍ଚିନ୍ତ ଭାବେ, ସେ ଆପଣ ଦେଖିନଥିବେ, ବହୁତ ବଡ଼ LCD ଅଛି। ଆମେ ତ କ୍ୟାମେରାରେ କ୍ୟାପଚର କରିବା ସମ୍ଭବ ନୁହେଁ। ହବ କି?
ନାଇଁ, ଆଜି ଶେଷ ଦିନ।
ଆଜି ସରିଯାଇଛି। କେତେ ଦିନ ହେଲାଣି?
ଆଜି 2 ଦିନ ହବ।
ଆମର 5 ତାରିଖ ଆଉ 6 ତାରିଖ।
6 ତାରିଖ।
2 ଦିନ।
ଶୁକ୍ରବାର, ଶନିବାର, କାଲି ରବିବାର ଛୁଟି ଆଉ।
ଆଉ କାଲିଠୁ ବନ୍ଦ ହେଇଯିବ।
ଆଜ୍ଞା।
ଯେ 2 ଦିନ ଲଗାତାର ଚାଲିଥିଲା।
ଆଜ୍ଞା।
ବୁକିଂ ଚାଲିଥିଲା, ଟୁଇଟ୍ ଚାଲିଥିଲା, ବ୍ଲାକବେରୀ ଚାଲିଥିଲା। ଆମେ ହୋଟେଲ କ୍ରିଷ୍ଣା କ୍ରାଉନରେ ଅଛୁ। କ୍ରିଷ୍ଟାଲ କ୍ରାଉନ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। GRC group ସମସ୍ତେ ଆମେ ଏଇଠି ଅଛୁ। ସାମ୍ନାରେ ସେଇଠି ଦେଖନ୍ତୁ, ଟୋଷ୍ଟ ଅଛି, ଚା ଅଛି, ପାମ୍ପଡ଼ି ଚାଟ ଅଛି। ଯିଏ ଆସନ୍ତୁ, ଆସନ୍ତୁ, ଆରାମସେ ଖାଇବେ।
ଯେ ଆସନ୍ତୁ, ଆମେ ଆରମ୍ଭ କରିବା ମୁଢ଼ି।
ଆସନ୍ତୁ।
ଯେ ଏଠି ଆରମ୍ଭ ହେଇଗଲାଣି ଷ୍ଟଲ୍ରେ। ଆମେ ବି ଷ୍ଟଲ୍ ଟିକେ ଦେଖେଇ ଦେଉଛୁ କ'ଣ କ'ଣ ସବୁ ଖାଦ୍ୟ ରହୁଛି। ଜିଆରସିର ଆଜି ବୁକିଂ ଚାଲିଛି। ସବୁ ବ୍ରାଣ୍ଡ ସମର, ସ୍ପ୍ରିଙ୍ଗ ସମର ପାଇଁ ବୁକିଂ ଚାଲିଛି। ବୁକିଂ କାର୍ଯ୍ୟ ଶେଷ ହେଉଛି, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କ'ଣ ଭାଇ ସବୁ ଆମର ପଳେଇଗଲେ ଡାକି ଦେଇକିରି। ଆମେ ପୁଣି କ'ଣ ଖାଇବା, କ'ଣ ନାହିଁ, ସେଇଟା ଆଲୋଚନା କରାଯିବ। ଆମେ ଭାଇ ପଛରେ ଗୋଡ଼େଇ ଗୋଡ଼େଇ, ଭାଇ ଆସ ବା, ଆଉ ଖାଇବା ପିଇବା ବେଳେ ତମେ ପଳେଇଯିବ ଯଦି ଆଉ ହବ କେମିତି କ'ଣ? ହଁ ଭାଇ, ଡାକିଲ ପଳେଇ ଆସ କୁଆଡ଼େ। ଭାଇ ଆସ, ଆସ, ଆସ ଭାଇ ଆସ। ଆରମ୍ଭ କରିଦବା, ପୁଣି ଖାଇବା ପିଇବା ଆରମ୍ଭ କରିବା ନା ଭାଇ।
ଭାଇ ଆସ। ହଁ, ଖାଇବା ପିଇବା ଆରମ୍ଭ କରିବା ଆଉ ଆସିଲେ ଏତେ ବାଟ ଆଉ ଯଦି ଚାଲ ଚାଲ।
ମାନଙ୍କ ସାଙ୍ଗରେ ଅବି ଆମର ଚା ଖଟି ହବ।
ହଁ, ଚାହା ଖଟି ହବ ଆଜି JRC group ସହିତ ଗୋଟେ ମଜାମସ୍ତି। ଆଉ ମଣିଷ ଜୀବନରେ କ'ଣ ଅଛି ଭାଇ ଯେ?
କିଛି ନାହିଁ ମଣିଷ ଜୀବନରେ।
ହଁ, ରଞ୍ଜିତ ଭାଇଙ୍କୁ ଆମେ ଭେଟିବୁ ସ୍ପେଶାଲ। ରଞ୍ଜିତ ଭାଇଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ କିଛି। ରଞ୍ଜିତ ଭାଇ ଆମକୁ କହିବେ। ରଞ୍ଜିତ ଭାଇ କିଛି କ୍ୟାମେରା ସାମ୍ନାକୁ ଆସିବା ପାଇଁ ଲୁଚୁଛନ୍ତି ଯେ ଭାଇ ଯେଉଁ ଆସୁନାହାନ୍ତି।
ଟୋଷ୍ଟ ହେଇଗଲାଣି, ଚା ହେଇଗଲାଣି।
ହଁ।
ଆଉ ମୁଢି ମସଲା।
ଭାଇ, ଆମର ଇଏ ଜିତ୍ ଭାଇ।
ରେଡି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବେ ବହୁତ ଖୁସି ଲାଗିଲା ଯେତେବେଳେ ଆମେ ଗୋଟେ ଆଜି ନୂଆ ଅନୁଭବ ଅନୁଭୂତି, ଇଏ କେବେ ବି ଜୀବନରେ ଆସିନଥିଲା। ଆଜି ଗୋଟେ ବହୁତ ଭଲ ଅନୁଭବ ଆସିଛି, ଅନୁଭବ ବହୁତ ଖୁସି ଲାଗୁଛି ଯେତେବେଳେ ଅରିନ୍ଦମ ଭାଇ ଅଛନ୍ତି। ହଁ, ଠିକ ଭାଇ।
ଟ୍ରକ୍ ଷ୍ଟାଣ୍ଡ ଚା ପାଇ ପିଇ ପାରୁନି, କ୍ଷୀର ନାହିଁ।
ହଁ।
କ୍ଷୀର ନାହିଁ, ଟିକେ କୁହ।
କ୍ଷୀର ନାହିଁ ନା, କ୍ଷୀର ଅଛି, ଚାହା ଆରମ୍ଭ ହେଇନି, ଚିନି ଅଛି, ଖାଲି ପାଣି ଅଛି, ଚିନି ବି ଅଛି ସମ୍ପୂର୍ଣ୍ଣ ରୂପେ। କ୍ଷୀର ନାହିଁ, କ୍ଷୀର ଆସିଲା ତାପରେ ଚାହା ତିଆରି କରାଯିବ। ଆପଣ ଦେଖୁଥିଲେ କେମିତି କ'ଣ ପ୍ରସ୍ତୁତ ହେଇଛି ଏବଂ କ'ଣ ଲାଗୁଛି। ବିକେ ଭାଇ ପଚାରେ ବୁଝିବା ଯେ କେମିତି କ'ଣ
ଆମର ଭାଇ ସିପୁ ଭାଇ ଯେହେତୁ ପାପୁଡ଼ି ଚାଟ ଖାଇବା ପାଇଁ ଠିଆ ହେଇଛନ୍ତି।
ହଁ। ଭାଇ ପାପୁଡ଼ି କ'ଣ ତମ ଭଲ ଲାଗେ ଖାଇବା ପାଇଁ? ବହୁତ ଭଲ ଲାଗେ।
ବନା ହଉଛି।
ତାକୁ ଯାହା ଜିନିଷ ଦବ ଖାଇଦବ।
ସିମେଣ୍ଟ ଭାଇ 6 ଟଙ୍କା।
ମୁଁ ଭାଇ, ତମେ ଜାଣିଥିବ, ମୁଁ ଆଗରୁ କହିଛି।
ହଁ, ଭାଇ ସବୁବେଳେ ନିଶ୍ଚିନ୍ତ ନିଶ୍ଚିନ୍ତ।
ଏବେ ବି କହିବି, ସବୁବେଳେ ଠିକ କହିବି।
ଭାଇ କେବେ ଡରି ନାହାନ୍ତି କି ହାରି ନାହାନ୍ତି। ଭାଇ ସବୁବେଳେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ଆମ ସହିତ ଯୋଡ଼ି ହେଇକି ରହିଛନ୍ତି।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ କହି ବନ୍ଦ କରିବା।
ବ୍ଲଗକୁ ଆମେ ସମ୍ପୂର୍ଣ୍ଣ କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓଟି କେମିତି ଲାଗିଲା? ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ,
ସବସ୍କ୍ରାଇବ କରନ୍ତୁ ଭାଇକି ଆମର।
ବେଲ୍ ବଟନ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ।